ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ଆସିଗଲା ଆପଣଙ୍କର ପ୍ରୋଭିଜନାଲ୍ ରିଜେକ୍ସନ୍ ଲିଷ୍ଟ। କେଉଁମାନେ କେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ରେ ରିଜେକ୍ଟ ହେଇଛନ୍ତି ଆଉ କେଉଁ କାରଣ ପାଇଁ ରିଜେକ୍ଟ ହେଇଛନ୍ତି, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା ଆଉ କେମିତି ଆପଣମାନେ ଏଇ ରିଜେକ୍ସନ୍ ଲିଷ୍ଟକୁ ଡାଉନଲୋଡ଼୍ କରିବେ। ସେକେଣ୍ଡ କଥା ହେଲା, ରିଜେକ୍ସନ୍ ଯେଉଁମାନେ ହେଇଛନ୍ତି ତାର କାରଣ କ'ଣ ଆଉ 5 ଫେବୃଆରୀ ଯାଏଁ ଅବଜେକ୍ସନ୍। ତ ସବୁ ଡିଷ୍ଟ୍ରିକ୍ଟର ଆସିନାହିଁ, କିଛିଟା ଡିଷ୍ଟ୍ରିକ୍ଟର ଆସିଛି। ଯେଉଁ ଡିଷ୍ଟ୍ରିକ୍ଟର ଆସିଛି, 7 ଦିନ ଟାଇମ୍ ଦିଆଯାଉଛି ରିଜେକ୍ସନ୍ ପାଇଁ। ଯେଉଁମାନେ ରିଜେକ୍ଟ ହେଇଛନ୍ତି ତାଙ୍କୁ ଅବଜେକ୍ସନ୍ କରିବା ପାଇଁ, ମାନେ କେଉଁ କାରଣ ପାଇଁ ରିଜେକ୍ସନ୍ ହେଇଛନ୍ତି, ତାଙ୍କ ପାଖରେ ଯଦି ସେ ସାର୍ଟିଫିକେଟ୍ ନାହିଁ, ପୁନର୍ବାର ସେ ସାର୍ଟିଫିକେଟ୍କୁ ସେମାନେ ସବମିଟ୍ କରିପାରିବେ। ତ କେଉଁ ଡିଷ୍ଟ୍ରିକ୍ଟର ଆସିଛି, କେଉଁ ଡିଷ୍ଟ୍ରିକ୍ଟର କେତେ ରିଜେକ୍ଟ ହେଇଛନ୍ତି, ସେ ବିଷୟରେ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏସବୁ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଦୁଇଟା ଡିଷ୍ଟ୍ରିକ୍ଟର ବର୍ତ୍ତମାନ ସୁଦ୍ଧା ଆସିଛି। ଗୋଟେ ହେଲା ସମ୍ବଲପୁର। ସମ୍ବଲପୁର ଆସିଛି, କ୍ଲିଅରଲି ଲେଖାଯାଇଛି ଆପଣଙ୍କର ପ୍ରୋଭିଜନାଲ ରିଜେକ୍ସନ୍ ଲିଷ୍ଟ ଆସିଛି। ଆଉ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ସେମାନେ 5/2/2024 ଭିତରେ, ଯେଉଁମାନେ ସମ୍ବଲପୁରରେ ରିଜେକ୍ଟ ହେଇଛନ୍ତି ସେମାନଙ୍କ କଥା କହୁଛି, ସେମାନେ ଡାଇରେକ୍ଟ ଯାଇକି ସେମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋର୍ଡ଼ିନେଟର, ସମଗ୍ର ଶିକ୍ଷା, ସେକେଣ୍ଡ ଫ୍ଲୋର୍, ଏଠି ଯାଇକି ସେମାନେ କଣ୍ଟାକ୍ଟ କରିବେ। ନିଜର ଯେଉଁ କାରଣ ପାଇଁ ରିଜେକ୍ଟ ହେଇଛନ୍ତି, ସେ ସାର୍ଟିଫିକେଟ୍କୁ ଦେଇକି ଆପଣମାନେ ପୁନର୍ବାର ଆସିପାରିବେ। ଏଠି ଦେଖନ୍ତୁ, ଯେଉଁମାନେ ରିଜେକ୍ଟ ହେଇଛନ୍ତି ତାଙ୍କର ନାଁ ଆସିଛି। ଫାର୍ଷ୍ଟ ହେଲା କାଟାଗୋରୀ 1, ମାନେ ପେପର 1 ଆର୍ଟ୍ସରେ ରିଜେକ୍ଟ ହେଇଛନ୍ତି 10 ଜଣ। ତାପରେ ହେଇଛନ୍ତି ପେପର 1 ସାଇନ୍ସ, ରିଜେକ୍ଟ ହେଇଛନ୍ତି କେତେ ଜଣ ନା 17 ଜଣ। ତାପରେ ପେପର 2 ଆସିଛି। ପେପର 2ରେ କେବଳ ସମ୍ବଲପୁରରେ ଆର୍ଟ୍ସ ପାଇଁ ରିଜେକ୍ଟ ହେଇଛନ୍ତି 14 ଜଣ। ତାପରେ ସାଇନ୍ସରେ ରିଜେକ୍ଟ ହେଇଛନ୍ତି ଆପଣଙ୍କର 15 ଜଣ। ତ ଏଇଟା ବି ଆସିଛି। ମୁଁ ଆଗେ କହିଦେଉଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିଛି। ଝାରସୁଗୁଡ଼ାରେ ବି ଆସିଛି ସେମ୍ ଜିନିଷ। ତାଙ୍କର ବି ଆପଣମାନଙ୍କର 5/2 ଯାଏଁ ରହିଛି, 7 PM ଯାଏଁ। ସେ ଭିତରେ ଆପଣମାନେ ସବମିଟ୍ କରିପାରିବେ। ସେଠି ବି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋର୍ଡ଼ିନେଟର, ସମଗ୍ର ଶିକ୍ଷା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯାଇକି ଆପଣମାନେ ଯାହାର ନାଁ ଅଛି ରିଜେକ୍ସନ୍ ଲିଷ୍ଟରେ ଯାଇକି କମ୍ପ୍ଲେନ୍ କରିପାରିବେ। ତ ରିଜେକ୍ସନ୍ର କାରଣ ଯଦି ଦେଖିବେ, ମ୍ୟାକ୍ସିମମ୍ ଅଛି ଆବସେଣ୍ଟ। କାହିଁକି ଏ ଆବସେଣ୍ଟ ଗୁଡ଼ା ରହିଛି? ଆବସେଣ୍ଟର ଦୁଇଟା କାରଣ। ଗୋଟିଏ ହେଲା ଦୁରିଆ ଡିଷ୍ଟ୍ରିକ୍ଟରେ ହେଇଛି, ଆଉ ଗୋଟିଏ କାରଣ ହେଲା ସେମାନେ ଅଲରେଡ଼ି ଅଦର ଜବ୍ରେ ସିଲେକ୍ଟ ହେଇଛନ୍ତି ବା କିଛି ପିଲାଙ୍କର ବୋଥ୍ ପେପର ଅଛି, ସେମାନେ ଗୋଟିଏ ଗୋଟିଏ କରିଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ପିଲା ବୋଥ୍ ପେପର ବି ଡିଭି କରିଛନ୍ତି। ଏଇ ଯେଉଁ ପିଲାମାନେ ଆବସେଣ୍ଟ ରହିଲେ, ଡିଭିକୁ ଗଲେ ନାହିଁ, ତ ଏଇ ଯେଉଁ ସିଟ୍ଟା ଭେକେନ୍ସି ରହିଲା, ଏଟା କେମିତି ଫିଲ୍ଅପ୍ ହେବ? ତ ଯେଉଁ ପିଲାମାନେ ଆପଣମାନେ ସିଲେକ୍ଟେଡ଼ ବି ଅଛନ୍ତି, ବହୁତ ସାରା କଣ୍ଟ୍ରୋଭର୍ସି କରୁଛନ୍ତି କି ଏଇଆ ହଉ ସେୟା ହଉ। ଥରେ ଭାବନ୍ତୁ, ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି, ଓନ୍ ଡିଷ୍ଟ୍ରିକ୍ଟ ପାଇନାହାନ୍ତି, କାହିଁକିନା ଏଟା ଷ୍ଟେଟ୍ ମେରିଟ୍ ହେଇଛି। ତ ଓନ୍ ଡିଷ୍ଟ୍ରିକ୍ଟ ନ ପାଇକି ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ପାଇଛନ୍ତି। କିନ୍ତୁ ଆପଣମାନେ ଓନ୍ ଡିଷ୍ଟ୍ରିକ୍ଟରେ ବି ପାଇପାରିଥାନ୍ତେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅନରିଜର୍ଭ ପିଲା, ଏଠି ଅନରିଜର୍ଭ ପିଲା, ଏଠି ଅନରିଜର୍ଭ ପିଲା, ଆହୁରି ବି ଅନରିଜର୍ଭରେ ସବୁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତ ସେମାନେ ସବୁ ଏଠି ରିଜେକ୍ଟ ହେଲେ। ଏଇ ପୋଷ୍ଟ ଗୁଡ଼ା ବର୍ତ୍ତମାନ ଭେକେନ୍ସି ହେବ। ଯଦି ଫାଷ୍ଟ ସେମାନେ କିଛି ପିଲାଙ୍କର ଡିଭି, ଯେଉଁଟାକି ଦେଢ଼ ଗୁଣା ହଉ ବା ଦୁଇ ଗୁଣା ହଉ ପିଲାଙ୍କୁ ନେଇକି ବା ଅଲ୍ ଡିଭି ନେଇକି, ସେମାନେ ଯଦି ଆଗେ ଡକୁମେଣ୍ଟ ଭେରିଫିକେସନ୍ କରିକି ତାପରେ ମେରିଟ୍ ଲିଷ୍ଟ କାଢ଼ିଥାନ୍ତେ, ଏଇ ଅନରିଜର୍ଭ ସିଟ୍ ଗୁଡ଼ା ଯେଉଁ ଫାଙ୍କା ବର୍ତ୍ତମାନ ରହିଯିବ, ଏଠି ଆପଣମାନେ ନିଜ ଡିଷ୍ଟ୍ରିକ୍ଟର ପାଇପାରିଥାନ୍ତେ। ବୁଝିପାରିଲେ? ତ ଅଲ୍ ଡିଭିକୁ ଆଉ 20,000 ସିଟ୍ ଫିଲ୍ଅପ୍ ପାଇଁ ସବୁ ନିହାତି ସପୋର୍ଟ କରନ୍ତୁ, ସେଟା ସମସ୍ତଙ୍କ ପାଇଁ ବେନିଫିଟେଡ଼। ତାପରେ ଆପଣମାନଙ୍କର ଇଚ୍ଛା। ବହୁତ ସାରା କଣ୍ଟ୍ରୋଭର୍ସି ଆପଣମାନେ କମେଣ୍ଟ ବକ୍ସରେ ବି କରୁଛନ୍ତି। ତ ଏଇଟା ଥିଲା ଡିଟେଲ୍ସ, ଯେଉଁଟାକି ମୁଁ କହିଲି ଅଲ୍ ଡିଭି ହେଇଥିଲା ଏଇଟା ଫାଇଦା, ନହେଲେ ଏଇସବୁ ସିଟ୍ ପାଖାପାଖି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର 60, 70, 80 ଏମିତି ଭେକେନ୍ସି ରହିଛି। ତ ହୋଲ୍ ଉପରେ ବହୁତ ସାରା ଭେକେନ୍ସି ଆପଣଙ୍କର ରହିଯିବ। ତ ରିଜେକ୍ସନ୍ର କାରଣ ମୁଁ କହିଥିଲି, ମ୍ୟାକ୍ସିମମ୍ ଆପଣଙ୍କର ଆବସେଣ୍ଟ। ଆଉ କେଉଁମାନେ ରିଜେକ୍ଟ ହେଇଛନ୍ତି ଏଠି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ରିଜେକ୍ଟ ହେଇଛନ୍ତି NIOS। ସୁପ୍ରିମକୋର୍ଟର ଅର୍ଡ଼ର ଦେଇସାରିଲା ପରେ ଏମାନେ ରିଜେକ୍ଟ ହେଲେ। ଏଇ ଯେଉଁ ସିଟ୍, ଏଇ ଯେଉଁ ଅନରିଜର୍ଭ ଓମେନ୍ର ସେ ସିଟ୍ ଜଣେ ନେଇଥିଲେ, ତ ଏଇ ସିଟ୍ ବର୍ତ୍ତମାନ ଭେକେନ୍ସି ରହିବ। ଏଇ ଯେଉଁ NIOS SEBCର ସିଟ୍ ନେଇଥିଲେ, ଇଏ ବି ଭେକେନ୍ସି ରହିବ। ତ ଏଇ ସିଟ୍ ଗୁଡ଼ା ସବୁ ଆପଣଙ୍କର ଭେକେନ୍ସି ରହିଯିବ। କିନ୍ତୁ ଆଗେ ଯଦି କିଛି ପିଲାଙ୍କର ଭେରିଫିକେସନ୍ କରିକି ତାପରେ ଆପଣଙ୍କର ନେଇଥାନ୍ତେ ମେରିଟ୍, ଯେଉଁଟାକି 20,000ରୁ ଅଧିକ ପିଲାଙ୍କର ଭେରିଫିକେସନ୍ ନେଇଥାନ୍ତେ, ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ବି ପାଇପାରିଥାନ୍ତେ ବା ଯେଉଁଟା ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ସେଇଟାକୁ ବି ପାଇପାରିଥାନ୍ତେ। ତ ଅଲ୍ ଡିଭି ବା 20,000 ସିଟ୍ ଫିଲ୍ଅପ୍ ପାଇଁ ସୋ ସବୁ ନିହାତି ସପୋର୍ଟ କରିବା ଦରକାର। ତାପରେ ନେକ୍ସଟ କଥା, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ରିଜେକ୍ଟ ବା କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହି ରଖୁଛି। ନିଜର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଯିଏ ଯେଉଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ ହେଇଛନ୍ତି ବା ଯେଉଁଟାକୁ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇଥିଲେ, ତ ସେଇ ଡିଷ୍ଟ୍ରିକ୍ଟର districtname.nic.in search କରିଦେବେ। ଡିଷ୍ଟ୍ରିକ୍ଟର ୱେବସାଇଟ୍ ଓପନ୍ ଏମିତି ହେଇଯିବ। ହେଇସାରିଲା ପରେ ତାଙ୍କର ଗୋଟେ ନୋଟିସ୍ ସେକ୍ସନ୍ ଅଛି।
ଏଇ ଯେଉଁ ନୋଟିସ୍ ସେକ୍ସନ୍ ଅଛି, ତ ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କୁ ଡିଫରେଣ୍ଟ ଡିପାର୍ଟମେଣ୍ଟ ଦେଖେଇବ ବା ଏଇ ମୋରେ କ୍ଲିକ୍ କଲେ ଆପଣମାନଙ୍କୁ ଦେଖନ୍ତୁ। ହଁ, ତ ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ସେକ୍ସନକୁ ଯିବେ, ଏଇ ନୋଟିସ୍ ସେକ୍ସନରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ ଛାଡ଼ୁଛନ୍ତି। କେଉଁଠି ନା କିଏ ଛାଡ଼ୁଛି ଆଡ଼ଭର୍ଟାଇଜମେଣ୍ଟରେ, କିଏ ଛାଡ଼ୁଛି ଆନାଉନ୍ସମେଣ୍ଟରେ, କିଏ ଛାଡ଼ୁଛି ରିକ୍ରୁଟମେଣ୍ଟରେ ବା କାହାର କାହାର ଲେଖାଯାଇଛି ଆପଣଙ୍କର ନୋଟିଫିକେସନ୍। ତ ଏଇସବୁ ଭିତରେ ହିଁ ଆପଣମାନେ ଚେକ୍ କରୁଛନ୍ତି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଯଦି ଆପଣ ଚେକ୍ କରୁଛନ୍ତି, ଇଏ ଆଡ଼ଭର୍ଟାଇଜମେଣ୍ଟରେ ହିଁ ସେମାନେ ଝାରସୁଗୁଡ଼ା ବାଲା ରିଲିଜ୍ କରିଛନ୍ତି, ଦେଖିପାରିଲେ? ତ ଏଇଠି ଲେଖାଯାଇଥିବ, କ୍ଲିଅରଲି ଟାଇଟେଲ୍ ଲେଖାଯାଇଥିବ, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ଯଦି ଯାଇକି ଦେଖିବେ ସମ୍ବଲପୁର, ସମ୍ବଲପୁର ବାଲା କେଉଁଠି ଛାଡ଼ିଛନ୍ତି ନା ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ ସେକ୍ସନରେ, ସେ ବି ପୁଣି ଆପଣମାନଙ୍କ ନୋଟିସ୍। ତ ନୋଟିସ୍ ଭିତରେ ଯାଇକି ଚେକ୍ କରିନିଅନ୍ତୁ, ଯିଏ ଯେଉଁ ଡିଷ୍ଟ୍ରିକ୍ଟର ସିଲେକ୍ଟ ହେଇଥିଲେ, ଡିଭିକୁ ଯାଇଥିଲେ, ତ ସେମାନେ ନିଜ ନିଜର ଡିଷ୍ଟ୍ରିକ୍ଟର ରିଜେକ୍ସନ୍ ଲିଷ୍ଟ କେଉଁମାନଙ୍କର ନାଁ ଅଛି, ସେଗୁଡ଼ା ଆପଣମାନେ ଦେଖିପାରିବେ। ତ ମୁଁ ଏଇସବୁ ଯେଉଁ ଲିଷ୍ଟ ଗୁଡ଼ା ପର୍ ପର୍ ଡିଷ୍ଟ୍ରିକ୍ଟର ଡାଉନଲୋଡ଼ କରିକି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ସେଠୁ ବି ପାଇପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିଦିଅନ୍ତୁ, ଏଇ ଲିଷ୍ଟ ଗୁଡ଼ା ଆପଣମାନେ ସେଇଠୁ ପାଇପାରିବେ। ତ ଭାବୁଛି ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯାହା ବି ଟାଇଟଲ୍ ଥିବ, ମୁଁ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିଦେଇଛି। ତ ସିଟ୍ ଆବସେଣ୍ଟର କାରଣ ମ୍ୟାକ୍ସିମମ୍ NIOS ଆଉ ଆବସେଣ୍ଟ। ଆବସେଣ୍ଟର କାରଣ କ'ଣ ନା ପିଲାଙ୍କର ବୋଥ୍ କାଟାଗୋରୀ ହେଇଛି ବା ସେମାନେ ଅଲରେଡ଼ି ହାଇସ୍କୁଲରେ ପାଇଯାଇଛନ୍ତି, ଏସବୁ ଜିନିଷର କାରଣ। ଆଉ ଏଇସବୁ ସିଟ୍ ଭ୍ୟାକେନ୍ସି ଆପଣମାନଙ୍କର ରହିଯିବ। ଯଦି ସେଇ ସବୁ ସିଟ୍ ଫିଲ୍ଅପ୍ ହେଇଥାନ୍ତା, ଗୋଟେ ପିଲା 180, 170 ରଖିକି ଯେଉଁ ଅଦର ଡିଷ୍ଟ୍ରିକ୍ଟ ପାଇଛି, ଓନ୍ ଡିଷ୍ଟ୍ରିକ୍ଟରେ ପାଇପାରିଥାନ୍ତା, କାହିଁକିନା ଅନରିଜର୍ଭର ସିଟ୍ ଏଇଠି ଭ୍ୟାକେନ୍ସି ରହିଗଲା, ସେ ସିଟ୍ରେ ସିଏ ପାଇପାରିଥାନ୍ତା। ତ ଭାବୁଛି ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।